ଆପଣମାନଙ୍କୁ ପଛ ଭିଡ଼ିଓରେ ମୁଁ ଦେଖେଇଥିଲି ଗୋଟେ ଝିଅ ବାହାଘର ପାଇଁ ଯେଉଁ ପଇସା ଜଣେ ଆସିକି ମାଗୁଥିଲା ଆଉ ଭାରି ହଇରାଣ କରୁଥିଲା, ଆପଣମାନେ ଦେଖିଥିବେ। ତ ମୁଁ ମାନି ହେଇଥିଲି, ଆଉ ମାନି ତ ଯାହା ହେଲି ହେଲି, ମୁଁ ଆକ୍ଚୁଆଲି ସେ ଲୋକକୁ ପଇସାଟା ଦେଇଦେଲି। ଲୋକକୁ ପଇସା ଦେଇକି ମୁଁ ବର୍ତ୍ତମାନ ଯେଉଁ ମାନିଟି ହେଇଥିଲି, ମୋ ଘରେ ବର୍ତ୍ତମାନ ଭାଇ ମହାଭାରତ ଯୁଦ୍ଧ। ତମେ କାହିଁକି ବେଶୀ ମାମଲତକାର ଦେଖେଇକି ଯାଇ ସେଠି ମାନି ହେଇକି ତା ପଇସାଟାକୁ ତମେ ଦେଲ, ତମେ ଏବେ ଆଣିଲ ପଇସା। ଏ ଭାଇ, ମୁଁ ସେ ଲୋକଟାକୁ ପଇସା ମାଗିବାରେ ତୋ ଝିଅ ବାହାଘର ହେଇଗଲା ଆଉ ପଇସାଟା ତ ମୁଁ ମାନି ହେଇଥିଲି, ଯାହା ମୁଁ ତାକୁ ଦେଇଦେଲି, ଆଉ ତୁ ମୋତେ ପଇସାଟା ଦେ। ସେ ଲୋକ ଏବେ କହୁଛି ମୋ ପାଖରେ ଏବେ ପଇସା ନାହିଁ, ଦେବି ଦେବି ବୋଲିକି ଭାଇ ମୁଁ ଠକଉଛି। ଆଉ ଶଳା ମାନି ଯାମିନୀ ଏତେ ନାଟକ ବୋଲି କ'ଣ ମୁଁ ଜାଣିଥିଲି? ଭାଇ, ମୁଁ ହଇରାଣ ହେଇଗଲି ପୁରା। ଆଉ ଆଜିକାଲି ଯୁଗରେ କାହାର ଭଲ କରିବ, ସିଏ ତୁମକୁ ଓଲଟା ଦଞ୍ଚିବ। ଏ ଭାଇ, ରଣା ଢାମଣା ଆଉ କ'ଣ ତମ୍ପ ଠାରୁ ଇଏ ମଣିଷ ହେଉଛି, ଦି ଗୋଡ଼ିଆ ମଣିଷ ହେଉଛି ଭାରି ଖତରନାକ। ହଁ, ଆଜିଠାରୁ ସେ ଝିଅ ବାହାଘର ଚାପ୍ଟର କ୍ଲୋଜ୍, 3 ନମ୍ବର ଚାପ୍ଟର କ୍ଲୋଜ୍। ଆପଣମାନେ ବି ମାନି ଜାମିନରୁ ଦୂରେଇ ହେଇକି ରୁହନ୍ତୁ, ବୁଝିଲେ? ରହୁଛି ଆଜ୍ଞା, ନମସ୍କାର।